ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜି ଆମେ ଆପଣମାନଙ୍କୁ ଏମିତି କିଛି କାର୍ଯ୍ୟ ବିଷୟରେ କହିବାକୁ ଯାଉଛୁ, କେବେ ବି ମହିଳାମାନେ କରିବା ଉଚିତ ନୁହେଁ। ସାଧାରଣତଃ ରାତ୍ରି ସମୟରେ ଓ ଶୋଇବା ପୂର୍ବରୁ ଭୁଲରେ ମଧ୍ୟ ଏହି କାର୍ଯ୍ୟ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରର ସୁଖ ସମୃଦ୍ଧି ଓ ଘରର ଆର୍ଥିକ ସ୍ଥିତି ଦୁର୍ବଳ ହେବା ସହିତ ପରିବାରର ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ରହିପାରେ। ତେବେ ଆସନ୍ତୁ ଜାଣିବା ଏହି ପାଞ୍ଚଟି କାର୍ଯ୍ୟ ବିଷୟରେ, ଯାହାକୁ ମହିଳାମାନେ ଭୁଲରେ ମଧ୍ୟ ରାତ୍ରିରେ କରିବା ଉଚିତ ନୁହେଁ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ, ସୂର୍ଯ୍ୟାସ୍ତ ହେବା ପରେ ଭୁଲରେ ମଧ୍ୟ କ୍ଷୀର ଓ ଦହି ଦିଅନ୍ତୁ ନାହିଁ। ଯଦି ବାହାରର କୌଣସି ବ୍ୟକ୍ତି ସୂର୍ଯ୍ୟାସ୍ତ ହେବା ପରେ ଆପଣଙ୍କୁ କ୍ଷୀର ବା ଦହି ମାଗୁଛି, ତେବେ ଭୁଲରେ ମଧ୍ୟ ତାକୁ ଏହା ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ସେହି ଘରୁ ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଦ୍ୱିତୀୟରେ, ସବୁବେଳେ ରାତିରେ ଶୋଇବା ପୂର୍ବରୁ କେବେ ବି ଘରର ଅଇଁଠା ବାସନକୁ ପକାଇ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶାନ୍ତି ଓ ରୋଗର ଆଗମନ ହୋଇଥାଏ ଓ ଏହାଦ୍ୱାରା ଘରେ ଲକ୍ଷ୍ମୀ ରୁହନ୍ତି ନାହିଁ। ତେଣୁ ମହିଳାମାନେ ସବୁଦିନ ରାତିରେ ଅଇଁଠା ବାସନକୁ ଧୋଇ ହିଁ ଶୋଇବା ଉଚିତ। ତୃତୀୟରେ, ସାଧାରଣତଃ ମହିଳାମାନେ ରାତିରେ ନିଜ ଚୁଟିକୁ ଖୋଲା କରି ଶୋଇଥାନ୍ତି। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ଯାହାଫଳରେ ଘରର ସବୁ କାର୍ଯ୍ୟ ଅସଫଳ ହୋଇଥାଏ। ତେଣୁ ଘରର ସବୁ ମହିଳାଙ୍କୁ ରାତିରେ ଚୁଟି ଖୋଲା କରି ଶୋଇବା ଉଚିତ ନୁହେଁ। ଚତୁର୍ଥରେ, ମହିଳାମାନେ ସପ୍ତାହକୁ ଥରେ ଘରର ସବୁ ରୁମ୍ରେ ସିନ୍ଧି ଲୁଣ ବା କଳା ଲୁଣକୁ ଏକ ପେପରରେ ନେଇ ରଖିବା ଉଚିତ ଓ ସକାଳ ହେବା ପରେ କାହାକୁ ନ ଦେଖାଇ ସେହି ଲୁଣକୁ ଏକ ଆବର୍ଜନାରେ ଫିଙ୍ଗିଦେବା ଉଚିତ। ଏହାଦ୍ୱାରା ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ପଞ୍ଚମରେ, କେବେ ବି ଶୋଇବା ପୂର୍ବରୁ ପାଣିକୁ ବେଡ଼ର ଉପର ସ୍ଥାନରେ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରୁ ଲକ୍ଷ୍ମୀ ଚାଲିଯାଇପାରନ୍ତି। ତେଣୁ ପାଣିକୁ ସବୁବେଳେ ବେଡ଼୍ ତଳେ ରଖନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ।